ବାବା, ତୁ ଏଇନେ କଲମରୁ ସାଇ ସରିଗଲା, ଆଉ ତୁ ସେଗୁଡ଼ା କିଛି କହନା।
ଏଇ ଗୁଣ ଯୋଗୁ ମତେ, ମୁଁ କଣ ଘର ଭାଙ୍ଗି ପଳେଇ ଯାଉଛି? ଆଁ? ତମ ବାକି ପଇସା ମୁଁ ଦେବି ନାହିଁ, ଏମିତି କଣ ହଉଛ? ଇଣ୍ଟରଭ୍ୟୁଟା ଦେଇଥିଲି, ସବୁ ହେଇଗଲା, ସୁପରଭାଇଜର ପୋଷ୍ଟ।
ଏହା ବାହାନା, ବାହାନା।
ଭଲ ଦରମାଟା ବି ଦେଇଥିଲା।
ବାହାନା।
ଶଳା, ମୁଁ ଭାବିଲି ସୁପରଭାଇଜର ମାନେ କଣ, ମୁଁ ଅନ୍ୟ ଲୋକ କାମ କରୁଥିବେ, ମୁଁ ଟିକେ ବାସ୍।
ସୁପରଭିଜନ କରିବ ଆଉ ଖାଲି ଦେଖାଶୁଣା କରିବ ଆଉ ପିଲାଙ୍କୁ କାମରେ ଲଗେଇବ ଆଉ।
ଶଳା, ଏମିତିଆ ହତାଶିଆ ମାଲିକଟା ମତେ କହୁଛି, ତୁ ଟିକେ ଗଛରେ ପାଣି ଦେଇଦେ, ପିଲା ଯଦି ନ ଆଇଛନ୍ତି ତୁ ଟିକେ କାମ କର।
ସଦାବେଳେ ମତେ କହୁଛି, ତାକୁ ଟିକେ କହିଲେ ହୁଅନ୍ତାନି, ପାଣି ପକେଇବ, ମୁଁ ପକେଇବି।
ପକାବେ, ଜଇନି ଚିକଣ ହେଇ ଚାଲି ଆଇଛି, ଜଇଁ ପୁଅ ବେଶ ଆଉ ଓ।
ହେଇଯାଇଛି, ତୁ ପକଉନୁ ଟିକେ ବେଳେ ବେଳେ।
ହଁ।
ଦୋକାନ ତୁ ସମ୍ଭାଳିବୁ, ମୁଁ କାଇଁ ଆସି କାମ କରିବି?
ହଁ, ମୁଁ ସମ୍ଭାଳିବି।
ହଇ ଝୁଆ, ତୁ ଖାଲି ଅନେଇଥବୁ, ଯିଏ ଆସିବେ ଏଠି ଦୋକାନ ଆଗରେ ଗାଡି ଫାଡି ଜାମ କରିଦେବେ, ତୁ ସେକରକୁ ପାର୍କିଂ କରିଦେବୁ।
ହଁ, ସେ ଗାଡି ଜାମ୍ କର, ତାକୁ ହିଁ କୁହ।
ହେଲା।
ପାଣି ମୁଁ ପକେଇବି।
ଆଉ
ହଁ, ତୁ ଖାଇବୁ, ସବୁ ସମ୍ପତ୍ତି ତୋର, ଆଉ ତୁ କରିବୁ ନା କଣ, ମୁଁ କରିବି ନା କଣ?
ହଁ।
ଆଉ ମୁଁ କାମ କରିବି, ଇଏ ବସି ତାର ଖାଇ ପିଇବ।
ହଁ, କଣ ହେଲା, କଣ ହେଲା ବାପା, କଣ ନବ?
ଦାଦା।
ହଁ, ଛାଡ ଛାଡ ଛାଡ, ତୁ ଝୁଆ ଉଠିଲୁ, ଦୋକାନଟା ବନ୍ଦ କର, ଛାଡ, ଯା, ଆଜି ବେପାର ହବ ଜଣାଗଲାଣି ପ୍ରଥମରୁ ଆସି ଆଜି ଏଠି।
କଣ ହେଲା ବାବା?
ଉଠୁ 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 ଉଠୁ, ଦୋକାନ ବନ୍ଦ କର, ଦୋକାନ ବନ୍ଦ କର। ଏ ରଘୁ, ଆସେ କର କବାଟ।
ଦାଦା, ଦିଅ, ମତେ ଭୋକ କଲାଣି, ଗୋଟେ ପାର୍ଲେଜି ବିସ୍କୁଟ ଦିଅ, ମୁଁ ଖାଇବି ଚୁଡାରେ ପକେଇକି।
ତୁ କଣ ଜାଣିପାରୁନୁ, ତୋରି ମୁହଁଟା ଦେଖିକିନା ବନ୍ଦ କରିବାକୁ ବାହାରୁଛନ୍ତି ବୋଲି?
ମୁଁ ଜିନିଷ ବା ଦେବିନି, ତୁ ଜିନିଷ ମାଗିଲେ ମୁଁ କଣ କରିବି?
ହଁ।
ଆଁ?
ବାପା, କଣ ବାକି ଖାଉଛି?
ଆରେ ଇଏ ବା ଏମିତି ବାକି ଖାଇଲାଣି ଯେ ଏ ଖାତା ଫୁଲ ହେଇଗଲାଣି, କଲମରୁ ସାଇ ସରିଗଲାଣି, କଲମ କିଣିବାକୁ ପଇସା ନାହିଁ।
ସେ ଦୋକାନ ଖୋଲା ଥାଉ, ତୁ ଗଲୁ ଗଲୁ, ତୁ ଯା।
ହଇ ଅନେଇଲୁ, କାଇଁ ବାପା, ତୁ ବାକି ପଇସା କୋଉଦିନ ଦବୁ? ଆଉ ତୁ ସେଗୁଡ଼ା କିଛି କହନା।
ଏଇ ଗୁଣ ଯୋଗୁ ମତେ, ମୁଁ କଣ ଘର ଭାଙ୍ଗି ପଳେଇ ଯାଉଛି? ଆଁ? ତମ ବାକି ପଇସା ମୁଁ ଦେବି ନାହିଁ, ଏମିତି କଣ ହଉଛ?
ପଳେଇବୁ କଣ, ଜନ୍ମରୁ ବା ତୁ ବାକି ନଉଛୁ।
ଦେଇଦେ।
ବା ଛୋଟ ବେଳେ ହଗିସି ପିନ୍ଧୁଥିଲା, ସେ ପଇସା ବି ବାକି ପଡିଛି।
ବାପା।
ବାକି ଯେତିକି ଅଛି ନହେଲେ ଅଧା ଦେଇଦଉ।
ବାପା, ଶୁଣ ନା, ବାପା ଶୁଣ, ସେ ଘର କାହାର କଣ, ସେ ଘର ଭାଙ୍ଗି କଣ, ସେ ସମସ୍ତ ଘର ଭାଙ୍ଗି ସାରିଲାଣି।
ଓହୋ, ଠିକ ଠିକ। ତୁ ଘର ଭଙ୍ଗାଟା।
ହଁ, ଏଠି ଖାଇବୁ, ମୋରି ଖାଇବୁ, ମୋରି ଘରେ ପଶି ଷଡଯନ୍ତ୍ର କରି ମୋରି ଘରକୁ ଭାଙ୍ଗିବୁ ଆଁ?
ତାହେଲେ ତମେ ଦବନି ତ?
ମୁଁ ତ ଦେବିନି, ମନା କରୁଛି, ତୋ ମନକୁ ମୁଁ ଦେବି।
ଆଗ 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 ଗୋଟେ ଦୋକାନ ଦେଖି ପଳା ସେପଟେ ଯା।
ଯା, ଯୋଉଠି ଅଲଗା ଦୋକାନକୁ ଯା, ତୁ ତୋର କୋଉଠି ଯା ଇଏ।
ଦିଅ, ମତେ ଭୋକ ହେଲାଣି, ପେଟ।
ହଁ, ତ ଖାଇ ଖାଇ ତ ଡୋଲ ବାଡି ବଡ କରିଛି।
ଇଏ ବଡ ଆଶ୍ଚର୍ଯ୍ୟ କଥା କହୁଛୁ, ପେଟ କଣ ହେଇଗଲା, ମୁଁ ତୁ ଖାଇବୁ ବୋଲି କଣ ମୁଁ ଆଡେ ଦୋକାନ ବନ୍ଦ କରିଦେବି?
ବାଗୁଛି କଣ କହିଲେ, ବିସ୍କୁଟ ଦିଅ, ଖାଇଦବ ପେଟ ପୁରା।
ପାର୍ଲେଜି ବିସ୍କୁଟ ଦିଅ, ମୁଁ ପାଣି ପୁରେଇ ପିଇଦେବି, ଦିଅ।
ତ 2 ଦିନ ନ ଖାଇଲେ ବି ବଞ୍ଚିବୁ, ବ୍ୟସ୍ତ ହନା।
ନା ନା, ସେ ଚୁଡା ସାଙ୍ଗରେ ଗୋଳେଇକି ଖାଇଦବ ବିସ୍କୁଟକୁ।
ଚୁଡା ଚିନି ଗୁଡ ପକେଇ ଯା, ଖାଇଦେବୁ ଯା।
ଦିଅ ବନ୍ଦ ତାହେଲେ।
ନା।
ଚାକିରି ବାକିରି କରିବାକୁ ଯାଉନି, ଖାଲି ଏଇଠି ଚାଲି ଯାଉଛି, ଖାଇଦଉଛି, ପଳେଇ ଯାଉଛି।
କଣ ସାଙ୍ଗ, ଚାକିରି ତ ହେଇଗଲା, ଆଉ କଣ ମିଠା ଫିଠା ଦେଲନି ଆଉ କଣ?
ଚାକିରି ହବ।
ମିଠା ଖାଇବେ ମିଠା।
ଆଉ
ଆର ଚାକିରି ହବ।
ଇଣ୍ଟରଭ୍ୟୁଟା ଦେଇଥିଲି, ସବୁ ହେଇଗଲା, ସୁପରଭାଇଜର ପୋଷ୍ଟ।
ଏହା ବାହାନା, ବାହାନା।
ଭଲ ଦରମାଟା ବି ଦେଇଥିଲା।
ବାହାନା।
ଶଳା, ମୁଁ ଭାବିଲି ସୁପରଭାଇଜର ମାନେ କଣ, ମୁଁ ଅନ୍ୟ ଲୋକ କାମ କରୁଥିବେ, ମୁଁ ଟିକେ ବାସ୍।
ସୁପରଭିଜନ କରିବ ଆଉ ଖାଲି ଦେଖାଶୁଣା କରିବ ଆଉ ପିଲାଙ୍କୁ କାମରେ ଲଗେଇବ ଆଉ।
ଶଳା, ଏମିତିଆ ହତାଶିଆ ମାଲିକଟା ମତେ କହୁଛି, ତୁ ଟିକେ ଗଛରେ ପାଣି ଦେଇଦେ, ପିଲା ଯଦି ନ ଆଇଛନ୍ତି ତୁ ଟିକେ କାମ କର। ମୁଁ କହିଲି, ବାପା, ମୁଁ କେହି କାମ କରିପାରିବିନି, ଯାଇ 27 ଦିନର ଦରମା ରହିଲା ରହିଲା, ଘରକୁ ପଳେଇ ଆଇଛି।
ତମେ ଭାବିଛ ଚାକିରିଟା ମାନେ ଖାଲି ଦେଖାଶୁଣା କରିବ, ଏମିତି ହାତ ଏମିତି ପଛକୁ କରି ଏମିତି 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 ଦେଖିବ ଖାଲି ଆଉ।
ହଁ ପରା।
ଭିଆଇପି ଚାକିରି କରିବ।
ଦେଖିଲା ବେଳକୁ ହେଇପାରିଲାନି ଆଉ।
ଭାବିଲ ମ୍ୟାନେଜର ଆଉ।
ମ୍ୟାନେଜର ଆଉ। ଆଉ କଣ କରିବି ଆଉ?
ନାଇଁ କି?
ଏଠି ହେଇଛି ବାକି ଖାଇବାକୁ ଆଉ ସେଠି ସିଏ ସୁପରଭାଇଜର ଚାକିରି ଛାଡି।
ସକାଳୁ ଆସି ଏଠି ଭିଡ କାହିଁ କରୁଛି?
ରଘୁଆ, ସେ 5 ଟଙ୍କିଆ ବିସ୍କୁଟ ପକେଟଟା ଦେଲୁ।
ନାଇଁ ନାଇଁ, ଇଏ ସକାଳୁ ଆସି ଭିଡ
ତାକୁ ଦେଇଦିଅ, ଦେଇଦିଅ, ରାव ରାव।
କହୁଛା ପଇସା ନାହିଁ, ବିସ୍କୁଟ ଦିଅ ମୁଁ ଖାଇବି।
ପଇସା ନାହିଁ?
ନାଇଁ।
ପଇସା ନାହିଁ, ଆକୁ ଦଉଛ, ଆର ଚାକିରି ବାକିରି ବି ନାହିଁ।
ହଇ ନେ ବାପା, କହୁଥିଲୁ ନେ ବିସ୍କୁଟ ନେ, ତୁ 10 ଟଙ୍କିଆ ପାର୍ଲେଜି ମାଗୁଥିଲୁ, ମୁଁ ତତେ 5 ଟଙ୍କିଆ ଦେଲି। ଏଇଟା କଣ କହିଲୁ?
ବଟର।
ଏଇଟା ରାଉଣ୍ଡ ଷ୍ଟାର।
ନାଇଁ ନାଇଁ, ଇଏ କଣ ପଇସା ପତ୍ର ଦଉଛି ନା ତା କଣ ସେମିତି ଖାଲି ଦେଇଦଉଛି? ଚାକିରି ବାକିରି ନାହିଁ, କାହିଁ ତାକୁ ଦଉଛ?
ଦାଦା, ମୁଁ ଦେବି, ବଞ୍ଚିଥିବା ଭିତରେ ନିଶ୍ଚିନ୍ତ ଦେବି।
ତୁ ବାପା ଦେ କି ନ ଦେ, ବୁଝିପାରୁଛୁ? ତୁ ହଗିସି ପଇସା ଆଜି ପର୍ଯ୍ୟନ୍ତ ଦେଇପାରିଲୁନି, ଛୋଟବେଳେ ଯୋଉ ପିନ୍ଧିଥିଲୁ। ତୁ ଦେ କହୁଛୁ ଆହୁରି ଦେବି। ହଇ ଦେଖ, ଏ, ଶୁଣୁ।
ଚାକିରି ଫେର ଛାଡିକି
ଚାକିରି କଣ ଆଉ କିଏ ଦବ?
5 ଟଙ୍କିଆ ବିସ୍କୁଟ ନେଇକି ଯା, ହଇ ନା ଫେରବାର ଆଉ ନେକ୍ସଟ ଟାଇମ ମୋ ଦୋକାନ ଦୁଆର ମୁହଁ ମାଡ଼ିବୁନି। ଯଦି ଆସିଥିବୁ ପଇସା ଧରିବୁ ଆସିବୁ, ହେଲା, ଯା।
ନା, ଆସିବନି ଯେ, ବାକିଟା କିନ୍ତୁ କ୍ଲିୟର କରିଦବ।
ସିଏ ଛାଡେ, ସିଏ ମୁଁ ଗାଡି ପଛା ଯୋଉ ହଗିସି ପଇସା ମୁଁ ଛାଡ଼ିଦେଲି, ଯା।
ହଉ ଯା।
ଯା।
ମାଗଣା ଖାଇକି।
ଆଉ କାହିଁ ବାକି ଦଉଛ କହିଲ?
ଆଁ?
ଇଏ ଟୋଟାଲ ମାନେ ଦିଅଁ ଖାଇ ଖଟୁଲି ଖାଇବା ଲୋକ।
ଆରେ ମୋରି ପାଖରୁ ବାକି ଖାଉଛି ଶଳା, ମୋ ପୁଅ ପୁତୁରାଙ୍କୁ ଶିଖଉଛି ଶଳା, ମୋରି ଘରକୁ ଭାଙ୍ଗୁଛି, କଣ କହିବି କହିଲ?
ଚାକିରି
ତାପରେ ବି ତାପରେ ତଥାପି ପିଲା ପିଇସାର ମନ ହେଲାନି।
ବାବା, ମୁଁ ଯାଉଛି।
ଘରେ ବୁଲିକି ରହୁଛି। ଇଏ ପଳେଇଲା, ଆର ବହୁତ ହେଇଗଲା।
ଆଉ ତମେ ବନ୍ଦ କରିକି ଆସ।
ଛାଡ ଛାଡ, ଆଉ ବନ୍ଦ ବେପାର ଆଉ ହବନି ଆଜି, ବନ୍ଦ କର ଦୋକାନ।
ଚାଲ।
ବନ୍ଦ କରିବ ଦୋକାନ?
ଆଉ ଦୋକାନ ମୁଁ ଖୋଲିବି ଆଉ କଣ ମୁଣ୍ଡ ଖରାପ ନା କଣ?
କଣ ତ ଧୂପ ଫୂପ ଦେଇଛ?
ସେ ଆଜି ଆଉ ଧୂପ ଦିଆ ହବ, ଧୂପ ଦେଲେ ବି ଆଜି ଠାକୁର ଆଜି ସନ୍ତୁଷ୍ଟ ହେବେ।
କଣ ପାଇଁ?
ଆଜି ଠାକୁର ପୁରା ଆଜି ଦେବେ। ମୁଁ ଦେଖ, ମୁଁ ଘରକୁ ଗଲେ ମୋର କଣ ହଉଛି ହବ।
କଣ ପାଇଁ?
ଏଇଟା ବା ଅମଙ୍ଗଳିଆଟା ଆସି ଦୋକାନ ଦୁଆର ମୁହଁରେ ଠିଆ ହେଇଥିଲା। ହଁ।
ଅମଙ୍ଗଳିଆ?
ହେ ତୁ କହ ନା ସାଡେ ଦେଖ, ମୁଁ ଘରକୁ ଯାଉଛି ଅବିକା, ମୋ ସ୍ତ୍ରୀ ଅବିକା ମୋ ପିଠିରେ କଣ କରୁଛି ଅବିକା ଦେଖ। ହଁ, ମୁହଁ ଚାହିଁବ ଯିଏ ଶଳା ଘରେ ଆଜି ବିଶୃଙ୍ଖଳା ସୃଷ୍ଟି ହବ ଖାଲି। ମୋ ଚପଲ କୁଆଡେ ଗଲା? ମୁଁ ବେଳ ଥାଉ ଥାଉ ମୁଁ ପଳାଇ ଏଠୁ। ଏ ଶଳା।